ବାବାରେ।
ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଅଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ରିଭେଞ୍ଜ ନଉଛି, ରିଭେଞ୍ଜ।
ରିଭେଞ୍ଜ କ'ଣ ପାଇଁ?
ଆପଣ ମତେ ହଇରାଣ କରୁଥିଲେ ନା ମୁଁ ରିଲ୍ସ ବନେଇଲା ବେଳେ।
ଓହୋ, ହଁ, ମୁଁ ସେଇଆ ଦେଖନ୍ତୁ, ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ କରିପାରୁନି କେବେ କେବେ, କାହିଁକିନା ସମୟ ହେଉନି। ଆପଣମାନେ ଜାଣିଛନ୍ତି, ନୂଆ କରି ସୁଟିଂ ଆରମ୍ଭ ହେଇଛି, ତ ଟିକେ ବିଜି ସିଡ୍ୟୁଲ୍ ରହୁଛି। ସକାଳୁ ଯାଏ ରାତି ପର୍ଯ୍ୟନ୍ତ ଖଟି ଖଟି ହାଲିଆ ହେଇଯାଇଛି। ଦେଖନ୍ତୁ କି ଅବସ୍ଥା ହେଲାଣି। ଲାଷ୍ଟ ବ୍ଲଗ୍ ବି ଦେଖିଥିବେ, ମିତାଲି ସହିତ ବି ସେମିତି ଛୋଟ ବ୍ଲଗ୍ଟେ ବନେଇଥିଲି। ଆମର ପ୍ରିୟଙ୍କା ଗେଲ ତ କରିକି ପଳେଇଲୁ, କୁଆଡ଼େ ପଳଉଛି ପୁଣି? କ'ଣ ହେଉଥିଲା କି ନା, ସୁଟିଂ ସରିବା ପରେ ପିଲାଟି କ'ଣ କରୁଥିଲା, ରିଲ୍ସ ବନାଉଥିଲା। ତ ମୁଁ ଆସିକି ତା ସହିତ ଟିକେ ଡିଷ୍ଟର୍ବ କରୁଥିଲି, ଟିକେ ଛେଡ଼କାନି କରୁଥିଲି। ସିଏ ସେଇଥିପାଇଁ ରିଭେଞ୍ଜ ନେଉଛି ବୋଲି କହିଲା। ଏଇଟା ରିଭେଞ୍ଜ ନା, ଏଇଟା ଭଲ ପାଇବା। ଓ ଯେତିକି ଆପଣମାନେ ଆମମାନଙ୍କୁ ତ
I love you ସୁରା ବାବୁ।
ଆପଣମାନେ ଦେଖି ସାରିଛନ୍ତି ଆମମାନଙ୍କୁ ନୂଆ ବୋହୂରେ ଏକା ସାଙ୍ଗରେ ଏକା ସ୍କ୍ରିନ୍ରେ। ତ ଆମେ ସ୍କ୍ରିନ୍ ଅଲରେଡ଼ି ସେୟାର କରିସାରିଛୁ। ଏବେ ସେକେଣ୍ଡ ଟାଇମ୍ ଆମମାନଙ୍କୁ ଅପରଚ୍ୟୁନିଟି ମିଳିଛି ପୁଣି ଥରେ ଏକାଠି କାମ କରିବାକୁ। ଆଉ ଆମର ବି ସିନ୍ ବି ଟେଲିକାଷ୍ଟ ହେଇସାରିଛି, ଆପଣମାନେ ଦେଖିଥିବେ। କେମିତି ଲାଗୁଛି, କ'ଣ କରୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଇଏ ସୁନ୍ଦରୀ ଖାଲି ଟୁଙ୍ଗ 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 କରୁଛି।
ନାଇଁ, ମୁଁ ଗ୍ଲାମର ଆଡ୍ କରୁଛି।
ଓ
ତମ ସରିଲା?
ହଁ, ସମସ୍ତ ସୁଟିଂ ଆମର ସରିଗଲାଣି। ଆଜି ବହୁତ ଖୁସି ହେଲି କି ଦୀପକ, ଟିକେ ପାଟି ଚୁପ୍ କର, ପାଟି ଚୁପ୍ କର।
ସରିଗଲାଣି। କାହିଁକିନା ଜଲ୍ଦି ସୁଟ୍ ସରିଯାଇଛି। ଜଲ୍ଦି ମାନେ 9ଟା ବାଜିଲାଣି।
ଓ କି ଦୁଃଖ! ଆଉ ଜଣେ ପିଲା ଆମର ମେକଅପ୍ ଛଡ଼ଉଛି, ଦେଖାଉଛି ସେ କେମିତି ଦେଖାଉଛି। ଏ ବଢିଆ ଦେଖାଯାଉଛି। ଦେଖି ଦେଖ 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 ଦେଖ।
ୟାଙ୍କର ଆମେ ମୋ ସାଙ୍ଗରେ ସେମ୍।
ମୁଁ ଆପଣମାନଙ୍କୁ ଏକା ସାଙ୍ଗରେ
ପିହୁ ବି ଆମକୁ ଡାକୁଛନ୍ତି ସମସ୍ତେ ଆଉ ପ୍ରିୟଙ୍କା ବି, ସେଥିପାଇଁ ମୋ ନାଁ ଚେଞ୍ଜ କରିକି ମୋର କ୍ୟାରେକ୍ଟର ନେମ୍ ତ୍ରିଷା ଡାକିଲେଣି। ମୁଁ କେତେଟା ନାଁ ଚେଞ୍ଜ କରିବି? ନୟନତାରା, ତ୍ରିଷା,
ଗୋଟିଏ ବ୍ଲଗରେ ଦି ଜଣ ପିହୁ, ଦି ଜଣ ପ୍ରିୟଙ୍କା, ଏ ସେମ୍ ଟୁ ସେମ୍। ମାନେ ଇଏ ପିହୁ, ଇଏ ପିହୁ, ସିଏ ପ୍ରିୟଙ୍କା, ଇଏ ପ୍ରିୟଙ୍କା, ଇଏ ଖୋର୍ଦ୍ଧାର, ଇଏ ବି ଖୋର୍ଦ୍ଧାର। T for Trisha, T for Tara. ତ ଆମେ ସମସ୍ତେ କନଫ୍ୟୁଜ ହେଇଛୁ ଯେ କ'ଣ ଡାକିବ ଏ ଦି ଜଣଙ୍କୁ, କ'ଣ ନା। ପିହୁ ଡାକିଲେ ସିଏ ଶୁଣୁଛି, ଇଏ ବି ଶୁଣୁଛି। ପ୍ରିୟଙ୍କା ଡାକିଲେ ଦି ଜଣ ଯାକ ଶୁଣୁଛନ୍ତି।
ଆମେ ଦି ଜଣ ଚିଙ୍କି ମିଙ୍କି ହେଇଯାଇଛୁ ଏଠି।
ଚିଙ୍କି ମିଙ୍କି, ଏକ୍ଜାକ୍ଟଲି ଚିଙ୍କି ମିଙ୍କି ନା। ଆମର ପିହୁ ଟିକେ ମେକଅପ୍ ଛଡ଼େଇ ଛଡ଼େଇ କିଛି କହିପାରୁନି।
ମୁଁ ଜାଣିଶୁଣି ମେକଅପ୍ ଛଡେଇନି, ଗ୍ଲାମର ବି ତ ଦରକାର ନା ଟିକେ।
ଓହୋ, ସୁନ୍ଦରୀ।
ମେକଅପ୍ ଛାଡ଼ିଦେଲେ କି ଦେଖିପାରିବେନି ମତେ ଆଉ ତାପରେ।
ନାଇଁ, ତ ଆପଣମାନେ କେମିତି କ'ଣ ଭଲ ପାଇବା ଦଉ, ମାନେ ମିସ୍ କରୁଛନ୍ତି ଆମମାନଙ୍କୁ କହିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବୁବେଳେ କହୁଛି, କହିବି, କହି ଚାଲିଥିବି। ଇଏ ବାସ୍ ଆମର ଆରମ୍ଭ ହେଲା ଏଇଟା। ଏମିତି ଭଲ ପାଇବା ଦଉଥାନ୍ତୁ ଆମମାନଙ୍କୁ। ଯୋଉ ତୁ କହିବୁ ନା ମୁଁ ସେଇଟା ଦେଖୁଥାନ୍ତୁ। ତୁ କହିବୁ ନା ମୁଁ, କେହି ଡିଷ୍ଟର୍ବ କରନି। ଦେଖନ୍ତୁ, ବ୍ଲଗ୍ ବି ବନେଇବାକୁ ଦଉନାହାନ୍ତି, ତ ବହୁତ ଜଲ୍ଦି ଜଲ୍ଦିରେ ବ୍ଲଗ୍ ବନେଇବାକୁ ପଡୁଛି।
କିଏ କହୁଛନ୍ତି ଦେଖ, ଏବେ ରିଲ୍ସ ବନେଇଲା ବେଳେ ଯିଏ ମେନ୍ ହଇରାଣ କରିଥିଲେ ଆଜ୍ଞା।
ଏଇଠି ଡାକିଲେଣି, ଯିବା ଘରକୁ। ଘରକୁ ଯିବା ପୂର୍ବରୁ ଆର ବଦମାସି ମୁଁ ଆପଣମାନଙ୍କୁ ଦେଖିବି। ମୁଁ ଆଜି ୟାର ରେକର୍ଡ଼ କରିଛି, ମୁଁ ଦେଖେଇବି ମେକଅପ୍ ସମୟରେ କେତେ କ'ଣ ବଦମାସି କରିଥିଲା, ସେ ସବୁ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ, ହେଲା।
ହଉ ତାହେଲେ ଯଦି ମୋର ହିଁ ଦେଖିବେ, ତାହେଲେ ମୁଁ ହିଁ କହିଦଉଛି, don't forget to like, share and subscribe and don't forget to hit the bell icon.
ପ୍ରିୟଙ୍କାର blog ମାନେ ଭିଡ଼ିଓ ଦେଖେଇବା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ ଆଉ ଜଣଙ୍କ ସାଙ୍ଗେ ଦେଖା କରାଉଛି, ଯିଏକି ଆମର ଫେଭରେଟ୍ ଅପା। ଏଇଥିରେ ଆପଣମାନଙ୍କର ବି ଦେଖନ୍ତୁ। ମନ୍ଦାକିନୀ ଅପା, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ। ଅପା, କେମିତି ଲାଗୁଛି?
ବହୁତ ବଢିଆ। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବଢିଆ ଝିଅଟେ ଆମର। ରୋଲ ତ ଜାଣିଛନ୍ତି, କହିବାକୁ କିଛି ପଡିବନି। ମୋ ବୋହୂ ହେଇଛନ୍ତି, ବୋହୂ।
ଆମେ
ଅପା, ଏଇ ଭିଡ଼ିଓରେ ଆକ୍ଚୁଆଲି ମୁଁ ଅଛି, ତ ମୋ ବିଷୟରେ କହିବେ।
ଏପଟକୁ ଆସି ମୁଁ ଦେଖେଇବି କେମିତି ଦେଖାଯାଉଛି କି ଅବସ୍ଥାରେ।
ସେ ମେକଅପ୍ ପୋଛି ପୋଛି, ସେ ମେକଅପ୍ ପୋଛି ପୋଛି ମୋ ବିଷୟରେ କହିବେ।
ସବୁବେଳେ ମୁଁ ଡିଷ୍ଟର୍ବ କରୁଛି ତ। ଏଇ ଅବସ୍ଥାରେ।
ଅପା, ଆପଣ ମୋ ବିଷୟରେ କହିବେ, କାରଣ ଭିଡ଼ିଓରେ ମୁଁ ଆସିବି, ଫିଚରିଂ ପ୍ରିୟଙ୍କା ମହାପାତ୍ର, ହ୍ୟାଶଟ୍ୟାଗ ପିହୁ ମହାପାତ୍ର।
ଓ ରିଅଲି? କଣ ସେଟା?
ନିଜେ ନିଜେ କହିଦିଅ।
OMG.
Hello, hi, bye bye, you go. ଏଇଠି ମଜାମସ୍ତି କରିକି ଆମେ ସୁଟିଂ କରୁଛୁ। ଆଉ
ଅପା, ଆପଣ ମୋ ରାଣ ମୋ ବିଷୟରେ କହିବେ।
ହେ ଭଗବାନ, ପିଲାଟି ରାଣ ପକେଇ।
ଆପଣ କୁହନ୍ତୁ ମୋ ବିଷୟରେ।
ଅପା, ଯେତେ ରାଗ ଅଛି କହିଦେବେ।
ଆପଣ ଦେଖନ୍ତୁ, ତାକୁ ବି ଦେଖନ୍ତୁ, ତାକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ଭଲ ଝିଅଟା ଆମର ସେ।
ଜଗିକି ଠିଆ ହେଇଛି।
ଜଗିକି ଠିଆ ହେଇଛି, ମୁଁ କହୁଛି ନା ନାହିଁ କହିକି।
ଦେଖୁଛି ଆପଣଙ୍କୁ।
ମେକଅପ୍ ପୋଛି ପୋଛି ଜଗିକି ଠିଆ।
ଜଗିକି ଠିଆ ହେଇଛି।
ମୁଁ ପଳାଉଛି।
ତ ଆମର ସିଲଭର ସ୍କ୍ରିନରେ ପଡୁନି ବିଲକୁଲ ବି, କିନ୍ତୁ ଅଫ୍ ସ୍କ୍ରିନ୍ ଆମେ ବହୁତ ଭଲ।
ସେସବୁ ନାଟକ ଆପଣମାନଙ୍କ ପାଇଁ।
ହଁ। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆମମାନଙ୍କର ଏମିତି ବଣ୍ଡିଙ୍ଗ ରହୁ ଆପଣମାନଙ୍କ ସହିତ, ଏମିତି ଆମମାନେ ଯୋଡ଼ିକି ହେଇକି ରହୁ। ଆଉ କ'ଣ କହିବି, ଆମମାନଙ୍କର ସୁଟିଂ ସରିବା ପରେ ଅପାଙ୍କର ମୋର ମିଶିକି ଗାଡ଼ି ନେଇ ନେଇ ଯାଉଛୁ ବହୁତ ସାରା ନା, ଆଉ ବହୁତ ସାରା।
ଆଉ ଯୋଉ ଏତେ ସ୍ପିଡରେ ଗାଡି ଚଲାଉଛନ୍ତି ଅପା ତ ଏତେ ସ୍ପିଡରେ ଗାଡି ଚଲାନ୍ତି, ତାଙ୍କ ସ୍ପିଡ ମ୍ୟାଚ୍ କରିବାକୁ କୋଉ ଡ୍ରାଇଭର ବି ସାହସ କରନ୍ତି।
ଆରେ, ମୁଁ ଏକା ଗାଡ଼ି ସ୍ପିଡ ଚଲେଇନି, ଅପା ବି ଚଲାଉଛନ୍ତି।
ଆମର ତ।
ଡନ୍ ଦି ଜଣ ଯାକ।
ପୋଲିସ ଧରିବ, ସେ ଯେମିତି କହିଲାଣି ଆମକୁ ପୋଲିସ ଧରିବ।
ପୁଣି ଆର ମାସରେ ମୁଁ ବି ଗାଡି ଆଣିକି ଆସିବି, ତ ମୁଁ ବି ତାଙ୍କ ସାଙ୍ଗରେ ସମାନ, ଆମେ ତିନି ଜଣ ଟ୍ରେନ୍ ଲାଇନ୍ କରିକି ଯିବା।
ମୋ ବ୍ଲଗ୍ ଦେଖିବାକୁ ଜମା ଭୁଲିନି। ଏଇ ପିଲାଟିର ସବୁବେଳେ ଏମିତି ବଦମାସିକୁ ନହେଲେ ମିସ୍ କରିବେ। ଆଉ ମିତାଲି ଏବେ ନାହିଁ, ମିତାଲି ତାର ସରିନି। ତେଣୁ ଆମମାନେ ଯେତିକି ଜଣ ଫ୍ରି ହେଲୁ, ଆଉ ମୁଁ ଆଜି ବ୍ଲଗ୍ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ଭଲ ପାଇଦେବେ ଆଉ ବହୁତ ସାରା କଥା ହେବା ପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବାଏ। ଏବେ ଦେଖନ୍ତୁ ପ୍ରିୟଙ୍କାର ଭିଡ଼ିଓ, ଓକେ। ଏବେ ଚାଲିଛି ମେକଅପ୍ ଆମ ପିହୁ ମ୍ୟାଡ଼ାମଙ୍କର। ଏଠି ପିହୁ ବୋଲେ ଦି ଜଣ ପିହୁ, ଇଏ ଗୋଟେ ପିହୁ, ସେପଟେ ଗୋଟେ ପିହୁ, କିନ୍ତୁ ଇଏ ହେଉଛି ଟି ମ୍ୟାଡ଼ାମ। କ'ଣ କହୁଥିଲ ଟି ମ୍ୟାଡ଼ାମ ତମର?
Whatever. କହୁନଥିଲି କିଛି, ମୁଁ କହୁଥିଲି କି ମୁଁ ମିସେସ୍ ଆଗକୁ କହିପାରିବିନି କ'ଣ ହେବି, ମୁଁ ମିସେସ୍ ଡ୍ୟାସ୍ ହେବି। ସେ ଶୂନ୍ୟସ୍ଥାନ ପୂରଣ କରନ୍ତୁ।
ନାମ କେମିତି ଶୂନ୍ୟସ୍ଥାନ କିଏ ପୂରଣ କରିବ?
ଅପା, ଆପଣଙ୍କୁ କିଏ ପସନ୍ଦ କୁହନ୍ତୁ, ମୁଁ ତାକୁ ହିଁ ବାହାହେଇଯିବି।
ଏଇ ଦେଖିଲ ବାପୁ,
ଯାହା ହଁ, ହ୍ୟାଲୋ, ହଁ।
କଥା ବଦଳାଇ ଦେଲା।
କଣ କହୁଛି, ଯିଏ କୂଳରେ ଲାଗି ଯାଇଛି ତ ଠିକ ଅଛି, ଯିଏ ନ ଲାଗିଛନ୍ତି ତାଙ୍କ ପାଇଁ ଆଉ କିଛି ତାଙ୍କ ପାଇଁ କିଛି ଗୋଟେ ଦେଖାଯାଉ।
ତାଙ୍କ ପାଇଁ ଦେଖିବା।
ମୁଁ ବୁଝିପାରୁଛି ତମେ ମୋ ବାପାଙ୍କ ବୟସ, ଇନଫ୍ୟାକ୍ଟ ତମେ ମୋ ବାପାଙ୍କଠୁ ଗୋଟେ ବର୍ଷ ବଡ, ଷ୍ଟିଲ୍ ତମେ ଏତେ ଷ୍ଟାଇଲିଶ ଦେଖାଯାଉଛ ଯେ ମୁଁ କଣ କରିବି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ସେଥିପାଇଁ ମୁଁ କନକନ ଚଞ୍ଚଲ ହଉଛି।
ଆଚ୍ଛା, ଚାଲ।
ଯୋଉ ସ୍ୱପ୍ନ।
ଏତେ ଚାର୍ମ, ଏତେ ଚାର୍ମ, ଏ ଚାର୍ମ କୋଉଠୁ ଆଣୁଛନ୍ତି ସେ? ଯେତେବେଳେ ଚାଲି ଚାଲି ଆସୁଛନ୍ତି, ମୁଁ ମାନେ ମୋର ହାର୍ଟବିଟ୍ ବଢି ଯାଉଛି।
ଆଚ୍ଛା, ଏବେ ସେଇ ଲୋକଟି କିଏ ବୋଲି ଅଡିଏନ୍ସ
ହଁ, କିଏ ସେ? କିଏ ସେ?
ଏଟା କମେଣ୍ଟରେ ଜଣେଇବେ କିଏ ହେଇଥାଇପାରନ୍ତି।
କମେଣ୍ଟରେ ଜଣେଇବେ କିଏ।
ଆଉ ଆମ ୟୁନିଟର ନାଁଟା କହିଥିଲ।
ହଁ, ଆମ ୟୁନିଟର ତୁ କହିବୁ ନା ମୁଁ, ସେଥିରୁ ଯଦି କିଏ ବୋଲି ଭାବୁଛନ୍ତି ତାଙ୍କୁ ଆପଣ କହିବେ।
କମେଣ୍ଟରେ ଜଣେଇବେ।
ଅପାଙ୍କର ବ୍ଲଗ ଦେଖନ୍ତୁ, ଅପାଙ୍କର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି and hit the bell icon.
Team team ତାରାରୁ ଏବେ ଟି କଫି।
ହଁ, ଏବେ ଟିମ୍ ଟିମ୍ ତାରାରୁ ମୁଁ ଟି ହେଇଯାଇଛି, ବଟ୍ ଦିଟା ଯାକ ଟି ରି। ଆରେ ଏତେ କରେଣ୍ଟ କୁ
ହଉ।
ଅପା କିନ୍ତୁ ଗୋଟେ ଦିନ ନ ଆସିଲେ ଆମେ ମାନେ ବହୁତ ମିସ୍ କରୁଛୁ।
ସେଥିପାଇଁ କହୁଛି, ଆତ୍ମୀୟ ସ୍ୱଜନ୍ୟ ପାଖରେ ନଥିଲେ ସାରା ରାଜପ୍ରସାଦ ମଧ୍ୟ ଶ୍ମଶାନ ପରି ଲାଗେ।
ଓହୋ, ପପୁ କହେ ବୋଲି ଟିକେ ରହିଯା ରହିଯା, ମାମି ଆସି ଡିଷ୍ଟର୍ବ କରୁଛି, ରହ।
କଣ କହୁଛୁ? ଏବେ କାହାର ବାଳ କାମ ହବନି।
ଆମର ଆକ୍ଚୁଆଲି ସୁଟିଂ ସେଟ୍ରେ ଏମିତି ହିଁ ଚାଲେ, କେହି କାହା କଥା ଶୁଣନ୍ତିନି, ଇଏ ତା ଉପରେ ଚଢେ, ସିଏ ତା ଉପରେ ଚଢେ।
ଖାସ କରି ଏଇ ପିଲାଟି ଜମା କିଛି କାହା କଥା ଶୁଣେନି, ଖାଲି ବକର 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 ହୁଏ।
ଏବେ
ମୁଁ ଟିକେ ବଦମାସ ହେଇଯାଏ ଆଉ।
କେମିତି ଲାଗୁଛି କହିଲୁ ନୂଆ ବୋହୂ ପରେ ଏବେ ତୁ କହିବୁ ନା ମୁଁ?
ଅପା, କିନ୍ତୁ ସିରିୟସଲି କହୁଛି, ମାନେ ମୁଁ ପୁରା ଏମାନେ ଏମିତି ଗେଜେରେ ଗେଜେରେ ହେଲେ ମୁଁ କହିବିନି, ମୋର
ଆରେ ସେ ଅଲଗା। ହଉ, ସରି, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ଏଡେ ବଡ ଗୋଟେ ଷ୍ଟାର୍ଟ ଗୋଟେ ବୁଝିପାରନ୍ତୁ, ଗୋଟେ କଣ ଗୋଟେ ମୁଁ କରିବିନି ତା। ମୁଁ କଟି, ମୁଁ ବ୍ଲଗ ଖେଳିବିନି।
ଖେଳିନି ନା ନା, ଟିକେ।
ଆରେ ଏଇଠି ଆରମ୍ଭ, ଏଇଠି ସମ୍ଭବ।
ଏଇଠି ଆସିକି ଇଏ ଗୋଟେ ଏପଟେ ଚିଲଉଛନ୍ତି, ସିଏ ଗୋଟେ ସେପଟେ ଚିଲଉଛନ୍ତି, ମୁଁ
ତମେ ଷ୍ଟାର ଟି, ତମେ ଷ୍ଟାର ଟି।
ଷ୍ଟାର କିରଣ।
ଏଇଠି ଆରମ୍ଭ, ଏଇଠି ସମ୍ଭବ। କୁହ, ଆଉ ଥରେ କଣ୍ଟିନ୍ୟୁ କର।
ତ କଥା ହଉଛି ଏଇଟା ଯେ ମାନେ ଯେତେବେଳେ ନୂଆ ବୋହୂ କରିଥିଲି, ଆମେ ମାନେ ଯାହା ଯାହା ଯିଏ ଯିଏ ଥିଲେ, ମାନେ ମିତାଲି ଆଉ ଆମ ଏଲିଅପା ଆଉ ମୁଁ, ଆମେ ମାନେ ବହୁତ ଖଟି ଫଟି କରୁ। ତ ସେଇଟା କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା ଯେତେବେଳେ ମୁଁ ହେ ପ୍ରଭୁକୁ ପଳେଇଥିଲି। ତାପରେ ସେଠି ମୁଁ ବହୁତ ଖଟି ଫଟି କଲା ପରେ ପୁଣି ଯେତେବେଳେ ମୁଁ ପୁରୁଣା ଲୋକଙ୍କ ସାଙ୍ଗେ ଦେଖା ହେଇଗଲି, ମୁଁ ପୁରା ଗଦଗଦ ହେଇଗଲି, ସ୍ପେଶାଲି ଏଲିଅପା।
ନା, ନା, ଏଇଟା
ରୁହ, ଗୋଟେ ବିଲ୍ଡଅପ୍ ଶୁଣ ଷ୍ଟୋରିର। ଇଏ ଗୋଟେ ମଝିରେ ଇଏ ଗୋଟେ କୋଉ ଗୋଟେ ଖାନଦାନୀ ମେକଅପ୍ ଆର୍ଟିଷ୍ଟ ଆସିକି ଏମିତି ଗଜର ଗଜର ହୁଏ ମଝିରେ, ମୁଁ ବୁଝିପାରୁନି।
ହଉ, କୁହ।
ମୁଁ ବୁଝିପାରୁଛି ତମେ
ସୋଦା କି ସୋଦା ଲୋ ବାପ।
ମୁଁ ବୁଝିପାରୁଛି ଗୋଟେ ପୂନମ ଦିଦିଙ୍କର ପର୍ସନାଲ ମେକଅପ୍ ଆର୍ଟିଷ୍ଟ, ତା ବୋଲି ତମେ ମୋ ଆଗରେ ରୋଲ କାଢିବ?
ଏ ଭାଇ, ଗଲା।
ପୂନମ, ଶୁଣୁଥାଅ।
ଗଲା।
ପୂନମ ଦିଦି ବା ମୋ ଭଉଣୀ, ତମେ କଣ କହିବ ମ? ପୂନମ ଦିଦିଙ୍କର ମୋର ଅଲଗା ପ୍ରକାର ଡିଲ୍ ନା କଣ ପୂନମ?
ହଁ।
ଛାଡ, ତ ବାକି ହେଲା କଥାଟା ହଉଛି ଏଇଆ ଯେ ମାନେ ଇଏ ଗୋଟେ ସବୁବେଳେ ବହୁତ ଡିଷ୍ଟର୍ବ କରୁଛି। ହଁ, ତାପରେ ଆମେ ପୁଣି ଯେତେବେଳେ ଆସିଲି, ବିଲ୍ଡଅପ୍ ଟା ଶୁଣ ସିନ୍ ର। ମୁଁ ଆସିଲି ଏମିତି ମେକଅପ୍ କରିବା ପାଇଁ, ମେକଅପ୍ କର, ଟଚ୍ ଅପ୍ ଟଚ୍ ଅପ୍ ଏମିତି କହିଲା ବେଳକୁ, ଏମିତି ବୁଲିଗଲା ବେଳକୁ ଅପା ଅନ୍ଧାରେ ବସିଛନ୍ତି। ତାପରେ ମତେ ମୁହଁଟା ଗୋଟେ ଗ୍ଲୋ ଗ୍ଲୋ ଦେଖାଗଲା। ମୁଁ କହିଲି, ଏତେ ସୁନ୍ଦର କିଏ, ମୋଠୁ ସୁନ୍ଦର କିଏ ଆସିଗଲା ଏଇଠି?
ଆରେ ତା brush।
ତାପରେ ମୁଁ ଯାଇ ଭିତରେ ଏମିତି ଅନେଇଲା ବେଳକୁ ଅପା। ତାପରେ ମୋ ମନଟା ଟିକେ 15 ମିନିଟ୍ ପାଇଁ ଏଇଥିପାଇଁ ଦୁଃଖ ହେଲା ଯେ ଏବେ ମୋର ଗ୍ଲାମର କମିଗଲା। ଫିର ବି ତାପରେ ମୁଁ ଏହା ଭାବିଲି ଯେ ଠିକ ଅଛି, ଅପା ତ ମୋରି ଅପା ନା, ଆସିଗଲେ। ମୁଁ ତାପରେ ଯାଇ ଦୌଡ଼ି ଦୌଡ଼ି ହଗ୍ କରି କହିଲି, "I love you ଅପା, ଆପଣଙ୍କୁ ଛାଡ଼ିକି ମୁଁ ବଞ୍ଚି ପାରିବିନି।" ତାପରେ ଆମେ ମାନେ ସେଇ ଦିନ ଠାରୁ ପୁଣି ଥରେ ଆମର ନୂଆ ପ୍ରେମ କାହାଣୀ ଷ୍ଟାର୍ଟ କରିଛୁ। ଅପା, I love you.
I love you too.
ଆଚ୍ଛା, ମୁଁ ଏଇଟା କହିବା ପାଇଁ ଚାହୁଁଥିଲି, ତମେ ମାନେ କଥା କଣ?
ତମେ ମିଷ୍ଟର ସିନେମା କହିବନି। ନାଇଁ, ମିଷ୍ଟର ସିଆଡ଼େ କିଛି କହିବନି।
ନା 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 ନା, ନା ନା, ମିଷ୍ଟର ସିଆଡ଼େ ବିଷୟରେ କହିବନି। କିନ୍ତୁ ଡରଟା ଡରଟା ସେଇଠି ଥିଲା, ମୁଁ କହି କାଳେ କହିଦେବି।
ସେଇଟା secret। କାଳେ କହିଦବ।
ଆରେ ମୁଁ ଗାଳି ବାଳି ଶୁଣିବି ନା, ଏମିତି ମିଛରେ ଆମେ ଖେଳୁ ଖେଳୁ ପୁଣି ସେଠି ଗଲା ବେଳକୁ ବୟସ ସିନ୍ ଉପରେ ମୋର ସେଠୁ ଟ୍ୟୁସନ ହବ।
ତାମାନେ
ତମେ ତ ମେକଅପ୍ ରୁମ ରେ ବହୁତ କଥା କହୁଛ, ସର୍ଟ ଉପରକୁ ଗଲା ବେଳକୁ କଣ ଚୁପ୍ ହେଇଯାଉଛ, ଏମିତି କହିବେ।
ତମେ ଏଟା ହିଣ୍ଟସ ଦେଇଦେଲ କିଏ ହେଇଥିବ ସେ ଲୋକଟି, କହିକି କହିଦେଲ।
କୋଇ कोई तो है जो कि आने वाला है। अब त्रिशा आगे, मतलब कोई तो आएगा। କ'ଣ ଆପଣମାନେ ଦେଖୁଛନ୍ତି କି ତୁ କହିବୁ ନା ମୁଁ? ଯଦି ଦେଖୁନାହାନ୍ତି, ଡେଫିନେଟଲି ଦେଖନ୍ତୁ ଆଉ ଆମକୁ କମେଣ୍ଟରେ କୁହନ୍ତୁ ଯେ କେମିତି ଲାଗୁଛି। ମୁଁ ଜାଣିଛି କମେଣ୍ଟରେ ମୋତେ ବହୁତ ଗାଳି ପଡ଼ିବ, ବଟ୍ it's fine. ସେ ଗାଳିଟା ହିଁ ମୋ ପାଇଁ ଆପଣମାନଙ୍କର appreciation।
ତାଳି, ତାଳି, ତାଳି।
ହଁ, ଆଉ ଏଲିଅପାଙ୍କୁ ସମସ୍ତେ ସବୁବେଳେ ବହୁତ ଭଲ ପାଆନ୍ତି ଏଣ୍ଡ ଏଲିଅପାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି। ମାନେ ତାଙ୍କ ଆକ୍ଟିଂ ପାଇଁ ତ ସମସ୍ତେ କ୍ରେଜି। ଆଗରୁ ହିଁ ଖାନଦାନୀ ଲୋପାମୁଦ୍ରାକୁ ସମସ୍ତେ ମନେ ରଖିଥିଲେ, ଏବେ ପୁଣି ଆଉ ଜଣେ ଏବେ ଆସିଯାଇଛନ୍ତି ଆମର ମାଇଁ, ଯିଏ ପୁରା ହ୍ୟାଲୋ ହାଇ ବାଏ ବାଏ। ତ ହ୍ୟାଲୋ ହାଇ ବାଏ ବାଏ ଦେଖନ୍ତୁ ଆଉ ଅପାଙ୍କର ମାନିଆ ଡାଇଲଗକୁ ସମସ୍ତେ
ହଉ।
କପି କରନ୍ତୁ।
କପି କରନ୍ତୁ ଆଉ ମୋର ବି ଯୋଉ what ever copy କରନ୍ତୁ। ଯିଏ ଚାହୁଁଛନ୍ତି ନିଜର ଆଟିଟ୍ୟୁଡ ଦେଖିବା ପାଇଁ କପି କରନ୍ତୁ what ever.
Okay, bye bye.
ବହୁତ କଥା କପି ଦେଲି ନା ଅପା, ବ୍ଲଗରେ ବି ମୁଁ।
ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ଯତ୍ନ ନେବେ, ଜମାରୁ ଭୁଲିବେନି। ତୁ କହିବୁ ନା ମୁଁ ଦେଖିବା ପାଇଁ।